କଂଗ୍ରେସ କନ୍ଦଳ ଥମିବାର ନାଁ ନେଉନାହିଁ। ପ୍ରସାଦକୁ ହଟାଇବା ପାଇଁ ବିଜେପୁରରେ ଷଡ଼ଯନ୍ତ୍ର ହୋଇଥିଲା, ସେଇଥିପାଇଁ ସେଠାରେ ସମସ୍ତ ନେତା ଏକାଠି ହୋଇଥିବାର ବିସ୍ଫୋରକ ତଥ୍ୟ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ସେପଟେ ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର ଗଣମାଧ୍ୟମରେ ଦେଇଥିବା ବୟାନକୁ ନାପସନ୍ଦ କରିବାରେ ଲାଗିଛନ୍ତି ଦଳର ନେତା ଶରତ, ଅନନ୍ତ ଏବଂ ସୁରଙ୍କ ପରେ ଆଜି ଏନେଇ ମୁହଁ ଖୋଲିଛନ୍ତି ବିଧାୟକ ଭୁଜବଳ ମାଝୀ।
ପୁଣି ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଲେ ସୁର ରାଉତରାୟ। ସୁର ଗଣମାଧ୍ୟମକୁ କହିଛନ୍ତି, ପ୍ରସାଦଙ୍କୁ ହଟାଇବା ପାଇଁ ବିଜେପୁରରେ ହୋଇଥିଲା ଷଡ଼ଯନ୍ତ୍ର। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କୁ ହରାଇଲେ ପ୍ରସାଦ ବିଦା ହେବା ପାଇଁ ବିଜେପୁରରେ ଏକାଠି ହୋଇଥିଲେ କଂଗ୍ରେସ ନେତା। ପାଖାପାଖି ଡଜନରୁ ଅଧିକ ନେତା ଏବେ ପିସିସି ସଭାପତି ଦୌଡ଼ରେ ଥିବା କହିଛନ୍ତି ସୁର। ଯେଉଁମାନେ ହାଇକମାଣ୍ଡଙ୍କ ନେତୃତ୍ୱକୁ ଗ୍ରହଣ କରୁନାହାନ୍ତି, ସେମାନେ ଦଳ ଛାଡ଼ି ଚାଲିଯାଆନ୍ତୁ ବୋଲି କହିଛନ୍ତି ସୁରେଶ।
ଆମେ ପରା କହିଲୁ ବିଜେପୁରରେ ଆମେ ସବୁ କଂଗ୍ରେସିଆ ଏକାଠି ହେଇ ଆମେ ପ୍ରଣବ ସାହୁକୁ ହରେଇଲୁ। ପ୍ରସାଦ କେମିତି ଯିବ ସେ ହାରିଲେ ବାରମ୍ବାର କହିଯାଇଛି, ଆଜି ବି କହୁଛି। ରାହୁଲ ଗାନ୍ଧୀ ଭଲ ପାଉନ, କଂଗ୍ରେସକୁ ଭଲ ପାଉନ, ନିଜର କ୍ୟାରିୟର କରିବା ପାଇଁ ଚାହୁଁଛ, ଗଣ୍ଡେ ଦଳ କଲ ଗୋଟେ ଛାଡ଼, ତୁରନ୍ତ ଯାଇକି ପଳେଇଗଲେ, ଅଗାଡ଼ି ପଳେଇଲେ ବହୁତ ବଢ଼ିଆ ହବ।
ସେପଟେ ପ୍ରସାଦଙ୍କ ଇସ୍ତଫା ପତ୍ର ଗୃହୀତ ହୋଇନଥିବା ନେଇ ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର ଦେଇଥିବା ବୟାନକୁ ନେଇ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। ବିଧାୟକ ଭୁଜବଳ ମାଝୀ କହିଛନ୍ତି, ସଭାପତି କିଏ ରହିବ ଓ ନ ରହିବ ଏକଥା କେବଳ ଏଆଇସିସି ଘୋଷଣା କରିପାରିବ। ସେପଟେ ଏହି ଘଟଣାରେ କ୍ୟାମେରା ସମ୍ମୁଖରେ ଆଉ ମୁହଁ ଖୋଲୁନାହାନ୍ତି ସନ୍ଧ୍ୟା। ତେବେ କଂଗ୍ରେସ ନେତା ନକୁଳ ନାୟକ କହିଛନ୍ତି, ପ୍ରସାଦଙ୍କୁ ଦୋଷ ନ ଦେଇ ସମସ୍ତ ବରିଷ୍ଠ ନେତା ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନ ବଢ଼ାଇବା କଥା।
ଯେଉଁଟା ମୁଁ ସେଦିନ ଶୁଣିଲି ଯେଉଁ ମିଡ଼ିଆ ମାଧ୍ୟମରେ ଯେ ଆମର ଶୃଙ୍ଖଳା କମିଟିର ଅଧ୍ୟକ୍ଷା ଯିଏ ଅଛନ୍ତି ସେ ଷ୍ଟେଟମେଣ୍ଟ ଦେଲେ, ମୁଁ ଭାବୁଥିଲି ଏଇଟା ତା ଭୁଲ ବୋଲିକିରି। ନିଶ୍ଚିତ ଭାବରେ ଆମର ଗୋଟେ ଶୃଙ୍ଖଳା ଅଛି ଯେ ଯିଏ ବି ହଉ ଆମର AICC ଘୋଷଣା କରିବ ଯେ କିଏ ମାନେ ସଭାପତି ରହିଲା, କିଏ ମାନେ ଯିଏ କଲା, ଗ୍ରହଣ କଲା ନାହିଁ, ସିଏ ଆମର ବିଧିବଦ୍ଧ ନିଷ୍ପତ୍ତି ସେଠି ହୁଏ। କିନ୍ତୁ ଏଠି ଯେଉଁଟା କୁହାଗଲା ଏ ମାନେ ଠିକ୍ ନଥିଲା ଏଇଟା।
କୌଣସି ଗୋଟାଏ ଲୋକ ବ୍ୟକ୍ତିଗତ ଉପରେ ରାଜନୀତି ଯଦି କ'ଣ ପ୍ରସାଦ ବାବୁ ଚାହୁଁନାହାନ୍ତି କଂଗ୍ରେସ ଓଡ଼ିଶାରେ ଉଠ ବୋଲି, ନା ଶ୍ରୀକାନ୍ତ ଜେନା ଚାହୁଁନାହାନ୍ତି, ନା ନିରଞ୍ଜନ ପଟ୍ଟନାୟକ ଚାହୁଁନାହାନ୍ତି, ନା ଭକ୍ତ ଦାସ ଚାହୁଁନାହାନ୍ତି, ନା ଜୟଦେବ ଜେନା ଚାହୁଁନାହାନ୍ତି, ସମସ୍ତେ ଚାହୁଁଛନ୍ତି। ନିଜ ନିଜ ନିର୍ବାଚନ ମଣ୍ଡଳୀ ଯଦି ସଂଗଠିତ କରିବେ, ସୁଦୃଢ଼ କରିବେ, ସାରା ରାଜ୍ୟରେ କଂଗ୍ରେସ ସୁଦୃଢ଼ ହେବ। ନିଜ ନିଜର କଥା ନିଜ ନିଜର କନଷ୍ଟିଚୁଏନ୍ସିକୁ ନିଜେ ନିଜେ ସମ୍ଭାଳିବାର ଦାୟିତ୍ୱ ନିଅନ୍ତୁ, ସାରା ରାଜ୍ୟରେ ନେତା ତାପରେ ହେବେ।
ଆସନ୍ତା 16 ତାରିଖରେ ଦିଲ୍ଲୀରେ କଂଗ୍ରେସର ମହାଅଧିବେଶନ। ହେଲେ ଏହା ପୂର୍ବରୁ ପିସିସି ଚୌକିକୁ ନେଇ ନେତାଙ୍କ ମଧ୍ୟରେ ବାକ୍ ଲଢ଼େଇ। ଏପରି ସ୍ଥିତିରେ କଂଗ୍ରେସ ରାଜନୀତି କୁଆଡ଼େ ଯିବ, ଏହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।